କୋଭିଡର କଟକଣାକୁ ସରକାର କଡ଼ାକଡ଼ି ଭାବେ ପାଳନ ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ଏହି ପରିପ୍ରେକ୍ଷୀରେ ଆଗକୁ ଦୋଳ ଉତ୍ସବ ପାଇଁ ସାରା ଓଡ଼ିଶା ପ୍ରସ୍ତୁତ ହେଉଥିବା ବେଳେ ଏହି ସମୟରେ ପୁରପଲ୍ଲୀରେ ଏହି ଉତ୍ସବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଅନେକ ଜାଗାରେ ଯାତ୍ରା ପରିବେଷଣ ମଧ୍ୟ କରାଯାଇଥାଏ। ଚଳିତ ବର୍ଷ କରୋନା ଗାଇଡ଼ଲାଇନ୍ ଅନୁଯାୟୀ ଯାତ୍ରା ପରିବେଷଣକୁ ନୀତି ନିୟମରେ ରହି ପରିବେଷଣ ପାଇଁ ଠାଏ ଠାଏ ଅନୁମତି ମିଳିଥିବା ଦେଖିବାକୁ ମିଳୁଛି ଏବଂ ଅନେକ ସ୍ଥାନରେ ଅନୁମତି ମିଳୁନଥିବାରୁ ସ୍ଥାନୀୟ ଲୋକେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏସବୁକୁ ଆଖି ଆଗରେ ରଖି ବାରଙ୍ଗରେ ଉନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ବୈଠକ ମଣ୍ଡଳୀଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କର୍ମକର୍ତ୍ତାମାନେ ଚଳିତ ବର୍ଷର ଦୋଳ ଉତ୍ସବକୁ ସରକାରୀ ନିୟମ ମାନି ପାଳନ କରିବା ପାଇଁ ସର୍ବସମ୍ମତ ପ୍ରସ୍ତାବ କ୍ରମେ ନିଷ୍ପତ୍ତି ନିଆଯାଇଥିବା ବେଳେ ସଭାପତି ଶ୍ରୀନିବାସ ରଥ, ମହନ୍ତ ଶ୍ରୀଯୁକ୍ତ ସରୋଜ କୁମାର ରାୟ, ଅଧିକାରୀ ଶ୍ରୀଯୁକ୍ତ ଅମିୟ କୁମାର ସାମନ୍ତରାୟ, ସମ୍ପାଦକ ଶ୍ରୀଯୁକ୍ତ ରତ୍ନାକର ମହାପାତ୍ର ଓ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଭୀମସେନ ଦାସ ଆଦି ଯୋଗଦେଇ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିବା ସହ ସମାଧାନ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ ଆଖପାଖ 19 ଖଣ୍ଡ ଅଞ୍ଚଳର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ବାଙ୍କି ବାରଙ୍ଗ ଯୁବ ସମାଜସେବୀ ଶ୍ରୀଯୁକ୍ତ ନଳିନ ରାୟ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କିପରି ଅନୁଷ୍ଠାନକୁ ଆଗକୁ ନିଆଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ।